ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଷ୍ଟେଜରେ ଭୋ ଭୋ କାନ୍ଦି ଉଠିଲେ। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ। ଭାରତରେ ଆୟୁଷ୍ମାନ ପାର୍ଟ 2 ଯୋଜନା ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ଆୟୁଷ୍ମାନ ଯୋଜନା ପାର୍ଟ 2ରେ 70 ବରଷନୁ ଅଧିକା ବୁଢ଼ାବୁଢ଼ୀମାନେ ଇ କାର୍ଡ଼ ମାଧ୍ୟମରେ ଭାରତର ଯେକୌଣସି ହସ୍ପିଟାଲରେ ଚିକିତ୍ସା ହେଇପାରିବେ। ଆୟୁଷ୍ମାନ ଯୋଜନା ପାର୍ଟ 2 ଯେତେବେଳେ ଭାରତରେ ଲାଗୁ କରାହେଇଛେ, ଭାରତର ଓଡ଼ିଶା ରାଜ୍ୟରେ ବି ଇ ଆୟୁଷ୍ମାନ ଯୋଜନାର କାର୍ଡ଼ ଆରମ୍ଭ ହେବାର୍କେ ଯାଇଛେ। ନରେନ୍ଦ୍ର ମୋଦି ଗୋଟେ ମଞ୍ଚରେ ଭାଷଣ ଦେଉଥିଲେ। ଯେନ୍ ମଞ୍ଚରେ ଭାଷଣ ଦେଉଥିଲେ, ସେହି ମଞ୍ଚ ଜାଗା ହେଉଛି ପଶ୍ଚିମବଙ୍ଗ ଆଉ ଦିଲ୍ଲୀ। ଦିଲ୍ଲୀ ଆଉ ପଶ୍ଚିମବଙ୍ଗରେ ଗୋଟେ ଷ୍ଟେଜରେ ଭାଷଣ ଦେଉଥିଲା ବେଳେ ନରେନ୍ଦ୍ର ମୋଦି ଭୋ ଭୋ ହେଇ କାନ୍ଦି ପକେଇଛନ୍। ନରେନ୍ଦ୍ର ମୋଦି କାହେଲେ ଯେ କାନ୍ଦିଲେ? ଆୟୁଷ୍ମାନ ଯୋଜନା ପାର୍ଟ 2 କାର୍ଡ଼ର ଯେନ୍ ରାଜ୍ୟମାନଙ୍କୁ ନି ହେବାର୍, ସେହି ଦୁଇଟା ରାଜ୍ୟ ହେଉଛି ପଶ୍ଚିମବଙ୍ଗ ଆଉ ଦିଲ୍ଲୀ। ଦିଲ୍ଲୀର ଯେ ମୁଖ୍ୟମନ୍ତ୍ରୀ ଅଛନ୍, ପଶ୍ଚିମବଙ୍ଗର ଯେ ମୁଖ୍ୟମନ୍ତ୍ରୀ ଅଛନ୍, ଇ ଆୟୁଷ୍ମାନ କାର୍ଡ଼କେ ଲାଗୁ ନି କରବାର୍, ସେମାନେ ରାଜି ନି ହେବାର୍। କାଏଁଥିର୍ ଲାଗି ସେହି ଦୁଇ ରାଜ୍ୟ କାଏଁଥିର୍ ଲାଗି ଆୟୁଷ୍ମାନ ଯୋଜନା କାର୍ଡ଼କେ ଲାଗୁ ନି କରବାର୍? ବୋଧହୁଏ ସେହି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେନ୍ ଅଛନ୍, ନରେନ୍ଦ୍ର ମୋଦିକେ ଏଗେନଷ୍ଟ କରୁଛନ୍ ନା ତାଙ୍କର ଯୋଜନାକେ ତାଙ୍କୁ ପସନ୍ଦ ନି ଲାଗବାର୍। ଏ କଥାକେ ନେଇକରି ନରେନ୍ଦ୍ର ମୋଦି ସେହି ଭାଷଣରେ କହୁଥିଲେ, ଯେତେବେଳେ ମୋ ଦେଶରେ ମୋ ଆୟୁଷ୍ମାନ ଯୋଜନା କାର୍ଡ଼ ଲାଗୁ ହେଇଛେ, ଇ କାର୍ଡ଼ ତିନ୍ 70 ବରଷର ଅଧିକା ବୁଢ଼ା ବୁଢ଼ୀମାନେ ଯେନ୍ମାନଙ୍କର ପାଖେ ଟଙ୍କା ଅଭାବ ଅଛେ, ଆର୍ଥିକ ଅବସ୍ଥା ଶୋଚନୀୟ ଅଛେ, ସେହିମାନେ ଇ କାର୍ଡ଼ରେ ଚିକିତ୍ସା ହେଇନି ପାରବା, ଯଦ୍ୱାରା ମୋତେ ବାଧୁଛେ ଆଉ ମୁଇଁ ଦୁଃଖୀ ଦେ। ମୁଇଁ ପ୍ରଧାନମନ୍ତ୍ରୀ ହେଇକରି ଇ ଦୁଇ ରାଜ୍ୟରେ ମୋର ଯୋଜନାର କାର୍ଡ଼ ଲାଗୁ ନି ପାରବାର୍, ସେଥିର୍ଲାଗି ମୁଇଁ ବଞ୍ଚିତ ଅଛେଁ, ମୁଇଁ କାନ୍ଦି ପକଉଛେଁ। ଏଇଟା ହିଁ ତାଙ୍କର ଭାଷଣରେ କହିଥିଲେ। ଦର୍ଶକ ବନ୍ଧୁ, ଆୟୁଷ୍ମାନ କାର୍ଡ଼ ଓଡ଼ିଶାରେ କେବେ ଲାଗୁ ହେବା, କେବକେ ହେବା? 70 ବରଷରୁ ଅଧିକା ବୁଢ଼ାବୁଢ଼ୀମାନେ ଯଦି ଇଥିନ୍ ଚିକିତ୍ସା ହେଇପାରିବେ, ଦେଶର ଆର୍ଥିକ ଅବସ୍ଥା କମିଯିବା। ସେହି ଗରିବ ଶ୍ରେଣୀମାନଙ୍କର ଯେନ୍ ଟଙ୍କା ଲାଗି ସେମାନେ ଟ୍ରିଟମେଣ୍ଟ ହେଇପାରବାର୍, ମରିଯାଉଛନ୍ ବିଭିନ୍ନ ବଡ଼ ବଡ଼ ରୋଗ ଥିନ୍। ଆଉ ସେଇ ଆୟୁଷ୍ମାନ କାର୍ଡ଼ ଯଦି ଓଡ଼ିଶାରେ ଲାଗୁ ହେବା, ଜଲ୍ଦି ଲାଗୁ ହେବା ବେଲେ ଓଡ଼ିଶାର ଗରିବ ଦୁଃଖୀ ଉପକୃତ ହେଇପାରିବେ। ନରେନ୍ଦ୍ର ମୋଦି କାଏଁଥିର୍ ଲାଗି କାନ୍ଦଲେ ଆଉ କାଏଁଥିର୍ ଲାଗି କାନ୍ଦୁଥିଲେ? ଗୋଟେ ମଞ୍ଚରେ ପଶ୍ଚିମବଙ୍ଗ ଆଉ ଦିଲ୍ଲୀରେ ଆୟୁଷ୍ମାନ କାର୍ଡ଼ ଲାଗୁ ନି ହେବା ଦ୍ୱାରା ସେ ମଞ୍ଚରେ କାନ୍ଦି ଉଠୁଥିଲେ। ଭାବୁଥିବେ, ଗୋଟେ ମୋଦି, ଗୋଟେ ନରେନ୍ଦ୍ର ମୋଦି, ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କର ପାଖେ କାଣା ଅଭାବ ଅଛି, ତାଙ୍କର ପାଖେ ଶାସନର କାଣା ବ୍ୟାଘାତ ସୃଷ୍ଟି ହେଲା, ସେ କାନ୍ଦି ପକାବେ ବୋଲି। ଭିଡ଼ିଓକେ ଦେଖି ଆପଣମାନେ ଆପଣଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଲେଖିବେ। ଜୁହାର, ଜୟ କୋଶଲ।